ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ସ୍କୁଲ ପିଲା ଥିବେ, ଯଦି ଆପଣ ଗାଁରେ ରହୁଥିବେ, ଆପଣ ମୋବାଇଲ ଫୋନ୍ ଯୋଗେ କ୍ଲାସ୍ କରୁଥିବେ ଏବଂ ସହରର ପିଲାଙ୍କ ପାଇଁ ମଧ୍ୟ ସମାନ ଅଭିଜ୍ଞତା ଅଛି। କିନ୍ତୁ ଗାଁ ପିଲା ଯେତେବେଳେ ଅନଲାଇନରେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି, କ'ଣ ସବୁ ସମସ୍ୟା ହେଉଛି, ଏ ସମସ୍ୟା ସମ୍ପର୍କରେ ମୁଁ ଆପଣଙ୍କୁ କେତୋଟି ଉଦାହରଣ ରଖିବା ପାଇଁ ଚାହିଁବି। ଅନଲାଇନରେ ପାଠ କରୋନା ସମୟରେ ଗୋଟିଏ ନୀତିଦିନିଆ ଘଟଣାରେ ପରିଣତ ହେଇଛି ଏବଂ ଏ ସମୟରେ ଗାଁରେ ରହୁଥିବା ପିଲାଟିଏ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ବର୍ଷା ରାଣୀ ଦାସଙ୍କର କଥାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଘର ମାହାଙ୍ଗା ଲାପଟୁଆ ଗାଁ। ବର୍ଷା ରାଣୀ ଦଶମ ଶ୍ରେଣୀରେ ପଢ଼ନ୍ତି। ବାପା ମଜୁରୀ ଲାଗନ୍ତି, ମା ଘରେ ଗୃହପାଳିତ ପଶୁଙ୍କର ଯତ୍ନ ନିଅନ୍ତି। କରୋନା କଟକଣା ଯୋଗୁଁ ବାପାଙ୍କୁ ଆଉ କାମ ମିଳୁନି। ଘରେ ଥିବା ଗାଈର କ୍ଷୀର ବିକି ପରିବାର ଚଳୁଥିଲେ ଏବଂ ଏବେ ସେଇ ଗାଈକୁ ବି ବିକ୍ରି କରିବା ପାଇଁ ପଡ଼ିଛି। କାହିଁକି ଗାଈ ବିକ୍ରି କଲେ ଜାଣିବେ ଆପଣ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଗାଈ ବିକ୍ରି କରି ବର୍ଷା ରାଣୀଙ୍କ ପାଇଁ ସ୍ମାର୍ଟଫୋନ୍ କିଣିଛନ୍ତି ପରିବାର ଲୋକେ, କାରଣ ଝିଅ ଅନଲାଇନରେ ପାଠ ପଢ଼ିବ। ବର୍ଷା ରାଣୀଙ୍କ ଭଳି ସାଲେପୁରର ଅର୍ଚ୍ଚିତା ଭୋଇଙ୍କର ବି ସମାନ ଅବସ୍ଥା। ଅର୍ଚ୍ଚିତା ଭଲ ପାଠ ପଢ଼ନ୍ତି, କିନ୍ତୁ ମୋବାଇଲ ଫୋନ୍ ଯୋଗୁଁ ଏବେ ପାଠପଢ଼ା ବନ୍ଦ ହୋଇଯାଇଛି, କାରଣ ମୋବାଇଲ ଫୋନ୍ ନାହିଁ। ଆଉ ଏଭଳି ସ୍ଥିତିରେ ମା ପିନ୍ଧିଥିବା କାନ ଫୁଲକୁ ବିକି ଝିଅ ପାଇଁ ସ୍ମାର୍ଟଫୋନ୍ କିଣି ଆଣିଛନ୍ତି ବାପା। ନିଜେ ପଛେ ଉପାସ ରହିବେ, ହେଲେ ଝିଅକୁ ପାଠ ପଢ଼ାଇବେ। ଏଥିଲାଗି ସବୁକିଛି କରିବା ପାଇଁ ବାପା ମା ପ୍ରସ୍ତୁତ। ବର୍ଷାରାଣୀ ଏବଂ ଅର୍ଚ୍ଚିତାଙ୍କ ପାଇଁ କୌଣସି ମତେ ସ୍ମାର୍ଟଫୋନ୍ ଯୋଗାଡ଼ ହୋଇଗଲା, ହେଲେ କଟକରେ ଭଡ଼ାଟିଆ ଭାବରେ ରହୁଥିବା ସହଦେବ ବାରିକଙ୍କ ଝିଅଙ୍କ ପାଇଁ ସ୍ମାର୍ଟଫୋନ୍ ଗୋଟିଏ ଯୋଗାଡ଼ ହୋଇପାରୁନି। ଜଗତସିଂହପୁରରୁ ଆସି କଟକରେ ଛୋଟିଆ ସେଲୁନ୍ଟିଏ କରି ପରିବାର ଚଲାଉଥିବା ସହଦେବ ଏବେ ହାତ ବାନ୍ଧି ବସିଛନ୍ତି, କାରଣ କରୋନା କଟକଣା ଯୋଗୁଁ ସେଲୁନ୍ ବନ୍ଦ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅର ପାଠପଢ଼ା, ପରିବାର ପ୍ରତିପୋଷଣ ଏବଂ ଘର ଭଡ଼ା କେମିତି ଦିଆଯିବ, ସେ କଥା ସହଦେବଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସେଲୁନରେ ଯେଉଁ ରୋଜଗାର ହେଉଥିଲା, ଯାହା ମିଳୁଥିଲା, ସେଥିରେ ପରିବାର ଚଳୁଥିଲା। ଝିଅ ଏବେ ସ୍ଥାନୀୟ ଏକ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। ଆଉ ସବୁ ପିଲାଙ୍କ ଭଳି ତାର ବି ଅନଲାଇନରେ କ୍ଲାସ୍ ହେବା ଦରକାର, ହେଲେ ସ୍ମାର୍ଟଫୋନ୍ଟିଏ ନଥିବାରୁ ଝିଅର ପାଠପଢ଼ା ଅଟକି ଯାଇଛି। ହାତରେ ଟଙ୍କା ନଥିବାରୁ ପରିବାର ଚଳିବା କଷ୍ଟକର ହେଉଛି। ହେଲେ ଏଭଳି ସ୍ଥିତିରେ ସ୍ମାର୍ଟଫୋନ୍ କଥା ଚିନ୍ତା ମଧ୍ୟ କରିପାରୁନାହାନ୍ତି ସହଦେବ ବାରିକ। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ କହୁଛି ଅନଲାଇନ୍ ପାଠପଢ଼ା ଆମ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହୋଇଛି ଗାଁ ଗହଳିରେ। ଜାତିସଂଘର ଶିକ୍ଷା, ବିଜ୍ଞାନ ଆଉ ସଂସ୍କୃତି ସମ୍ବନ୍ଧୀୟ ସଂଗଠନ ୟୁନେସ୍କୋର ତଥ୍ୟ ଅନୁସାରେ ସାରା ବିଶ୍ୱରେ ଅଧା ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ନାହିଁ, ସ୍ମାର୍ଟଫୋନ୍ ନାହିଁ। ପ୍ରାୟ 82 କୋଟି 60 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ନାହିଁ। ପ୍ରାୟ 70 କୋଟି 60 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ନାହିଁ। ଏହି ତଥ୍ୟ ହିଁ ପ୍ରମାଣ କରୁଛି ଯେ ଭର୍ଚୁଆଲ ବା ଅନଲାଇନ୍ କ୍ଲାସ୍ ଜରିଆରେ ପାଠ ପଢ଼ାଇବା ଆମ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ। ଆମେ ଯଦି ଓଡ଼ିଶାର କଥା ଦେଖିବା, ତେବେ ଏହା ଆହୁରି ଚିନ୍ତାଜନକ। ଦର୍ଶକ ବନ୍ଧୁ, 2018-2019 ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ କହୁଛି, ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତି 100 ଜଣଙ୍କ ମଧ୍ୟରେ ମାତ୍ର 16 ଜଣଙ୍କ ପାଖରେ ଇଣ୍ଟରନେଟ୍ ଅଛି। ସହରାଞ୍ଚଳରେ ଏହା 83%। ଓଡ଼ିଶାର ଗ୍ରାମାଞ୍ଚଳରେ ମାତ୍ର 6,67,000 ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି। ଅବଶ୍ୟ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କର ସଂଖ୍ୟା ଗଣନାକୁ ନେଲେ ଏହି ସଂଖ୍ୟା ବଢ଼ିପାରେ। ଜାତୀୟ ହାରଠାରୁ ଓଡ଼ିଶାର ଟେଲିଡେନ୍ସିଟି, ଅର୍ଥାତ୍ ଜନସଂଖ୍ୟା ତୁଳନାରେ ଟେଲିକମ୍ ସେବା ପାଉଥିବା ଲୋକଙ୍କର ସଂଖ୍ୟା କମ୍। ଆଉ ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ ଅନଲାଇନ୍ କ୍ଲାସ୍ର ପରିକଳ୍ପନା କେତେ ବଡ଼ ଆହ୍ୱାନ, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିନା ସ୍ମାର୍ଟଫୋନ୍ରେ, ବିନା କମ୍ପ୍ୟୁଟରରେ, ବିନା ଇଣ୍ଟରନେଟ୍ରେ ଅନଲାଇନ୍ କ୍ଲାସ୍ କରିବା ଅସମ୍ଭବ। ସହରୀ ପିଲାମାନେ ଏ ପରିବର୍ତ୍ତିତ ପରିସ୍ଥିତି ସହିତ ସହଜରେ ଖାପ ଖୁଆଇ ପାରୁଛନ୍ତି, କାରଣ ବାପା ମାଆଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କମ୍ପ୍ୟୁଟର ଅଛି, ଇଣ୍ଟରନେଟ୍ ଅଛି। କିନ୍ତୁ ଗାଁ କଥା ଚିନ୍ତା କରନ୍ତୁ, ଯେତେବେଳେ ମାସ ମାସ ଧରି ଆମେ ଲକଡାଉନ୍ ଭିତରେ ଅଛୁ, ତାଲା ବନ୍ଦ ଭିତରେ ଅଛୁ, ବାପାଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍, ମାଆଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ପିଲା କଥା କିଏ ପଚାରୁଛି? ଏତିକି ବେଳେ ଲକ୍ଷ ଲକ୍ଷ ପିଲାଙ୍କର ଅବସ୍ଥା କ'ଣ? ଦର୍ଶକ ବନ୍ଧୁ, ମୁଁ ଯେଉଁ କାହାଣୀ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି, ଏ କାହାଣୀ ଆମ ଓଡ଼ିଶାର ପ୍ରତ୍ୟେକ ଗାଁରେ ଦେଖିବା ପାଇଁ ମିଳୁଛି। ଆଉ ଏତିକି ବେଳେ ଆମେ କ'ଣ କରିବା ଉଚିତ?
ମୁଁ ଏ ସମ୍ପର୍କରେ ସବ୍ୟସାଚୀଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯିଏ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି, ଏଇ କରୋନା ସମୟରେ ଅନେକ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ସବ୍ୟସାଚୀ, ଯଦି ଗାଁର କଥାକୁ ଆମେ ବିଚାରକୁ ନେବା, ବହୁ ପିଲାଙ୍କ ହାତରେ ଫୋନ୍ ନାହିଁ, ସ୍ମାର୍ଟଫୋନ୍ ନାହିଁ। ଆପଣ କେତେ ପିଲାଙ୍କୁ ସ୍ମାର୍ଟଫୋନ୍ ଦେଇପାରିବେ? ଆପଣଙ୍କର ମତାମତ ଯଦି ମୁଁ ଚାହିଁବି, ଆପଣ ଏଇ ଇସ୍ୟୁକୁ କେମିତି ଦେଖୁଛନ୍ତି?
ମନୋରଞ୍ଜନ ବାବୁ, ନମସ୍କାର। ଏଇଟା ଗୋଟେ ବହୁତ ସିରିୟସ ଟପିକ, କାହିଁକିନା ଯେତେବେଳେ ଆମେ ଦେଶ ଆଉ ଆମର ରାଜ୍ୟର ଭବିଷ୍ୟତ କଥା ଚିନ୍ତା କରୁ, ଆମ ଭବିଷ୍ୟତ ହଉଛନ୍ତି ଏଇ ପିଲାମାନେ। ଆଉ କୋଉଠି ନା କୋଉଠି କରୋନା ତାଙ୍କ ପରିବାରର ଆୟ, ତାଙ୍କ ପରିବାରର, ତାଙ୍କ ବାପା ମାଙ୍କର ଯୋଉ ରୋଜଗାରର ଯୋଉ ପନ୍ଥା, ତାକୁ ତ ବନ୍ଦ କରିଦେଇଛି। ଆଉ ତା ସହିତ ତାଙ୍କର ସ୍କୁଲକୁ ଯିବାର ଯୋଉ ବାଟ, ସ୍କୁଲର ଯୋଉ ଭଳିଆ ସବୁବେଳେ ଚାଲିଥିଲା, ସେଟାକୁ ବନ୍ଦ କରିଦେଇଛି। ଆଉ ଏଇ ଯୋଉ ଅନଲାଇନ, ଯୋଉଟା କି ଆଜିକାଲିର ବାଧ୍ୟତାମୂଳକ ହେଇଯାଇଛି ଯେ ଯଦି ସେମାନେ ପାଠ ସହିତ କିମ୍ବା ତାଙ୍କ ଟିଚରଙ୍କ ସହିତ ଟଚରେ ରହିବାର ଅଛି, ପଢାକୁ ନ ଭୁଲିକି, ତାହେଲେ ଅନଲାଇନ ପାଠ୍ୟକ୍ରମ, ଅନଲାଇନରେ ହଉଥିବା କ୍ଲାସକୁ ସେମାନଙ୍କୁ ଆଟେଣ୍ଡ କରିବାକୁ ପଡିବ। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ଗୋଟେ ଘରେ ଗୋଟେ ପିଲା ତ ନଥିବ, ଦି ଦିଟା ପିଲା ଥିବେ। ତ ଦିଟା ପିଲାର ଦିଟା କ୍ଲାସ, ଦିଟା ଅନଲାଇନ କ୍ଲାସ, ତା ପାଇଁ ଦିଟା ସ୍ମାର୍ଟଫୋନ ଦରକାର ପଡିବ। ତ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ ଗୋଟେ ସମସ୍ୟା ସାମ୍ନାକୁ ଆସିଛି, ସେ ସମସ୍ୟାକୁ ଆମକୁ ସାମ୍ନା କରିବାକୁ ପଡିବ। ଏଇ ସମସ୍ୟା ବେଶୀ ଦିନ ପାଇଁ ନୁହଁ, ସେଇଟା ବି ଆମେ ସେଇ ଧୈର୍ଯ୍ୟ ଆଉ ସେଇ ଯୋଉ ମନୋବଳ ସହିତ ଆମେ ଏଟାକୁ ସାମ୍ନା କରୁଛେ। କିନ୍ତୁ ଯୋଉ ସହଦେବ ବାରିକଙ୍କ କଥା, ଏଇଟା ମୁଁ କନକ ନ୍ୟୁଜରେ ଦେଖିଥିଲି। ଆଉ ସହଦେବ ବାରିକଙ୍କ ଘରକୁ ମୁଁ ଆସନ୍ତାକାଲି ଗୋଟେ ସ୍ମାର୍ଟଫୋନ ଆଉ ସ୍ମାର୍ଟଫୋନ ସହିତ ଇଣ୍ଟରନେଟ ଯୋଉ ରିଚାର୍ଜ କରିବା ପାଇଁ ଯୋଉ ବାଲାନ୍ସର ଯୋଉ ପଇସା ଥାଏ, ସେଇ ବାଲାନ୍ସର ରିଚାର୍ଜ ସହିତ ତାଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ ମୁଁ ଆସନ୍ତାକାଲି ପହଞ୍ଚାଇବାର ବ୍ୟବସ୍ଥା କରିବି। ଆଉ ଆଶା କରିବି ଯେ ଏମିତି ଯଦି ଆଗକୁ କୌଣସି ଜିନିଷ ଆସିବ ମୋ ସାମ୍ନାକୁ, ତାଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କ ପାଖରେ ଯେମିତି ସ୍ମାର୍ଟଫୋନ ଆଉ ଇଣ୍ଟରନେଟ କନେକ୍ସନ ପହଞ୍ଚି ପାରିବ, ତାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ବାବୁ, ଯେ ଆପଣ କନକ ନ୍ୟୁଜ୍ରେ ଯେତେବେଳେ ଆମେ ଖବରଟି ପ୍ରସାରଣ କରିଛୁ, ତାକୁ ଆପଣ ରେସ୍ପଣ୍ଡ କରିଛନ୍ତି ଏବଂ ଆପଣ ତୁରନ୍ତ ଗୋଟେ ସ୍ମାର୍ଟଫୋନ୍ ତାଙ୍କ ପାଖରେ ପହଞ୍ଚାଇ ଦେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଓଡ଼ିଶାର ଗାଁ ଗାଁରେ ଆପଣ ଦେଖୁଛନ୍ତି ଏଇଭଳି ସମସ୍ୟା ରହିଛି।
ତାଙ୍କ ପରିବାରର ଆୟ, ତାଙ୍କ ପରିବାରର, ତାଙ୍କ ବାପା ମାଙ୍କର ଯୋଉ ରୋଜଗାରର ଯୋଉ ପନ୍ଥା, ତାକୁ ତ ବନ୍ଦ କରିଦେଇଛି। ଆଉ ତା ସହିତ ତାଙ୍କର ସ୍କୁଲକୁ ଯିବାର ଯୋଉ ବାଟ, ସ୍କୁଲର ଯୋଉ ଭଳିଆ ସବୁବେଳେ ଚାଲିଥିଲା, ସେଟାକୁ ବନ୍ଦ କରିଦେଇଛି। ଆଉ ଏଇ ଯୋଉ ଅନଲାଇନ, ଯୋଉଟା କି ଆଜିକାଲିର ବାଧ୍ୟତାମୂଳକ ହେଇଯାଇଛି ଯେ ଯଦି ସେମାନେ ପାଠ ସହିତ କିମ୍ବା ତାଙ୍କ ଟିଚରଙ୍କ ସହିତ ଟଚରେ ରହିବାର ଅଛି, ପଢାକୁ ନ ଭୁଲିକି, ତାହେଲେ ଅନଲାଇନ ପାଠ୍ୟକ୍ରମ, ଅନଲାଇନରେ ହଉଥିବା କ୍ଲାସକୁ ସେମାନଙ୍କୁ ଆଟେଣ୍ଡ କରିବାକୁ ପଡିବ। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ଗୋଟେ ଘରେ ଗୋଟେ ପିଲା ତ ନଥିବ, ଦି ଦିଟା ପିଲା ଥିବେ। ତ ଦିଟା ପିଲାର ଦିଟା କ୍ଲାସ, ଦିଟା ଅନଲାଇନ କ୍ଲାସ, ତା ପାଇଁ ଦିଟା ସ୍ମାର୍ଟଫୋନ ଦରକାର ପଡିବ। ତ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ ଗୋଟେ ସମସ୍ୟା ସାମ୍ନାକୁ ଆସିଛି, ସେ ସମସ୍ୟାକୁ ଆମକୁ ସାମ୍ନା କରିବାକୁ ପଡିବ। ଏଇ ସମସ୍ୟା ବେଶୀ ଦିନ ପାଇଁ ନୁହଁ, ସେଇଟା ବି ଆମେ ସେଇ ଧୈର୍ଯ୍ୟ ଆଉ ସେଇ ଯୋଉ ମନୋବଳ ସହିତ ଆମେ ଏଟାକୁ ସାମ୍ନା କରୁଛେ। କିନ୍ତୁ ଯୋଉ ସହଦେବ ବାରିକଙ୍କ କଥା, ଏଇଟା ମୁଁ କନକ ନ୍ୟୁଜରେ ଦେଖିଥିଲି। ଆଉ ସହଦେବ ବାରିକଙ୍କ ଘରକୁ ମୁଁ ଆସନ୍ତାକାଲି ଗୋଟେ ସ୍ମାର୍ଟଫୋନ ଆଉ ସ୍ମାର୍ଟଫୋନ ସହିତ ଇଣ୍ଟରନେଟ ଯୋଉ ରିଚାର୍ଜ କରିବା ପାଇଁ ଯୋଉ ବାଲାନ୍ସର ଯୋଉ ପଇସା ଥାଏ, ସେଇ ବାଲାନ୍ସର ରିଚାର୍ଜ ସହିତ ତାଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ ମୁଁ ଆସନ୍ତାକାଲି ପହଞ୍ଚାଇବାର ବ୍ୟବସ୍ଥା କରିବି। ଆଉ ଆଶା କରିବି ଯେ ଏମିତି ଯଦି ଆଗକୁ କୌଣସି ଜିନିଷ ଆସିବ ମୋ ସାମ୍ନାକୁ, ତାଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କ ପାଖରେ ଯେମିତି ସ୍ମାର୍ଟଫୋନ ଆଉ ଇଣ୍ଟରନେଟ କନେକ୍ସନ ପହଞ୍ଚି ପାରିବ, ତାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ବାବୁ, ଯେ ଆପଣ କନକ ନ୍ୟୁଜ୍ରେ ଯେତେବେଳେ ଆମେ ଖବରଟି ପ୍ରସାରଣ କରିଛୁ, ତାକୁ ଆପଣ ରେସ୍ପଣ୍ଡ କରିଛନ୍ତି ଏବଂ ଆପଣ ତୁରନ୍ତ ଗୋଟେ ସ୍ମାର୍ଟଫୋନ୍ ତାଙ୍କ ପାଖରେ ପହଞ୍ଚାଇ ଦେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଓଡ଼ିଶାର ଗାଁ ଗାଁରେ ଆପଣ ଦେଖୁଛନ୍ତି ଏଇଭଳି ସମସ୍ୟା ରହିଛି। ତେଣୁ ଏ କ୍ଷେତ୍ରରେ ମୁଁ ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବି, କେତେ ଲୋକଙ୍କୁ ଆପଣ ସ୍ମାର୍ଟଫୋନ୍ ଦେଇପାରିବେ? ଗାଁ ଗାଁରେ ଏ ସମସ୍ୟା ଆଉ ଇଣ୍ଟରନେଟ୍ ନାହିଁ, ତ ଏ କ୍ଷେତ୍ରରେ ସରକାର କ'ଣ କରିବା ଉଚିତ ବୋଲି ଆପଣଙ୍କର ମତ ସବ୍ୟସାଚୀ?
ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜକୁ କେମିତି ଆଡ୍ରେସ କରିହବ, ସେତେ ବଡ ବୁଦ୍ଧି ମୋ ପାଖରେ ନାହିଁ। କିନ୍ତୁ ଆମେ ଇଣ୍ଡିଭିଜୁଆଲ ଲେଭେଲରେ ବହୁତ ଲୋକ ଆଗକୁ ଆସିପାରିବେ। ମୁଁ ଇଭେନ୍ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣେଇବା ପାଇଁ ଚାହିଁବି, ମୁଁ ଗୋଟେ ମୋବାଇଲ କମ୍ପାନୀ ସହିତ, ଯୋଉ ମୋବାଇଲ କମ୍ପାନୀ ମାନଙ୍କ ସହିତ ଆମର ବିଭିନ୍ନ କମର୍ସିଆଲ ଡିଲ୍ ବର୍ଷ ବର୍ଷ ଧରି ଥାଏ, ଆମେ ଯାହାକୁ ପ୍ରମୋଟ କରୁ ବିଭିନ୍ନ ଗଣମାଧ୍ୟମରେ ହଉ କିମ୍ବା ଫିଲ୍ମର ପର୍ଦ୍ଦାରେ ହଉ, ସେମିତି କିଛି ମୋବାଇଲ କମ୍ପାନୀ ମାନଙ୍କ ସହିତ ମୁଁ ଡିସ୍କସନ କରିବା ଆରମ୍ଭ କରିଛି। ଆଉ ତାଙ୍କଠୁ ମୁଁ କିଛି କୋଟେସନ ମାଗିଛି ଯେ ବିଲୋ ପଭର୍ଟି ଲାଇନରେ ଥିବା ଆଉ ଯୋଉ ପିଲାମାନେ ପାଠ ପଢି ପାରୁନାହାନ୍ତି ସ୍ମାର୍ଟଫୋନ ଅଭାବରୁ, ତ ସେମାନଙ୍କ ପାଖରେ ଆମେ ଯଦି ମୋବାଇଲ ଫୋନ ପହଞ୍ଚେଇବାର ଅଛି, ତାହେଲେ ଆମେ କେତେ ମିନିମମ୍ କଷ୍ଟରେ ଆମେ ତାଙ୍କ ପାଇଁ ମୋବାଇଲଟେ କିଣିପାରିବା କିମ୍ବା ତାଙ୍କ ଘରେ ପହଞ୍ଚେଇ ପାରିବା, ତାର ଡିସ୍କସନ କିଛି ମୋବାଇଲ କମ୍ପାନୀ ସହିତ ମୁଁ କର୍ପୋରେଟ ଲେଭେଲରେ ତାଙ୍କ ସହିତ ଗୋଟେ ଡିଲ୍ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଦିନେ 2 ଦିନ ଭିତରେ ଗୋଟେ ବହୁତ ଭଲ ଅଫର ମତେ ମିଳିବ, ଯୋଉ ଅଫର ମାଧ୍ୟମରେ ମୁଁ ବହୁତ ଗୁଡେ ଗରିବ ପିଲାଙ୍କ ପାଖରେ ମୋବାଇଲ ଫୋନ ପହଞ୍ଚେଇ ପାରିବି।
ଆପଣଙ୍କୁ ଆହୁରି ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆପଣ ବେସରକାରୀ ସ୍ତରରେ ଗୋଟିଏ ସ୍ୱେଚ୍ଛାସେବକ ଭୂମିକାରେ ରହି କିଭଳି ପିଲାମାନଙ୍କ ପାଖରେ ମୋବାଇଲ ଫୋନ୍ ପହଞ୍ଚେଇ ହେବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ବଡ଼ କଥା ହେଉଛି, ଆମ ପାଖରେ ଯେତିକି ଶକ୍ତି ଆଉ ସାମର୍ଥ୍ୟ ଅଛି, ଆମେ ତା'ର ପୂର୍ଣ୍ଣ ବିନିଯୋଗ କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ତରରେ ଉଦ୍ୟମ କରିବା ଦରକାର ଯେ କିଭଳି ଏ ସମସ୍ୟାର ସମାଧାନ କରାଯାଇପାରିବ। ଯେଉଁ ଭୂମିକାରେ ଆପଣ ଅଛନ୍ତି ଏବଂ ଆପଣ ନିଜେ ଯେତିକି କରିପାରିବେ, ସେତିକି ଆପଣ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ଆପଣଙ୍କ ଭଳି ଅନେକ ସବ୍ୟସାଚୀ ଓଡ଼ିଶାର ଗ୍ରାମାଞ୍ଚଳର ପିଲାମାନଙ୍କର କଥା ବୁଝିବା ପାଇଁ ଆସିବେ। କରୋନା ସମୟରେ ଆପଣ ଯେଉଁ କାମ କରୁଥିଲେ, ତାକୁ ସାରା ଭାରତବର୍ଷ ଆପଣଙ୍କୁ ତାରିଫ କରିଛି। ଓଡ଼ିଶାର ଲୋକମାନେ ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି। ସୋନୁ ସୁଦଙ୍କ ଭଳି ଅନେକ ଲୋକଙ୍କୁ ଆପଣ ସାହାଯ୍ୟ କରିଛନ୍ତି ଏଇଭଳି ଏକ ସମୟରେ। ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏ ଖବରକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ସବ୍ୟସାଚୀ ଏବଂ ତୁରନ୍ତ ଆପଣ ଗୋଟିଏ ସ୍ମାର୍ଟଫୋନ୍ କଟକର ସହଦେବ ବାରିକଙ୍କ ଝିଅଙ୍କ ପାଖକୁ ଆସନ୍ତାକାଲି ସୁଦ୍ଧା ପହଞ୍ଚାଇବେ। ଏବଂ ଆମ ପାଖରେ ମୁଁ ଯାହା କହିବି, ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ଆମ ପାଖରେ ଯେତିକି ଶକ୍ତି ଆଉ ସାମର୍ଥ୍ୟ ରହିଛି, ଏମିତି ଗୋଟିଏ ଗୋଟିଏ ପିଲାଙ୍କୁ ଯଦି ଆମେ ସାହାଯ୍ୟ କରିପାରିବା, ନିଶ୍ଚିତ ଭାବରେ ଗୋଟେ ବଡ଼ ସାହାଯ୍ୟ ହେବ। ବହୁତ ଧନ୍ୟବାଦ ସବ୍ୟସାଚୀ ଆପଣଙ୍କର ମତାମତ ପାଇଁ। ସ୍କୁଲ ଫର୍ ରୁରାଲ ଇନୋଭେସନ୍, ଗାଁ ପିଲା କିଭଳି ନୂଆ ନୂଆ ଢଙ୍ଗରେ ଚିନ୍ତା କରିପାରିବେ, ଏ ସମ୍ପର୍କରେ ଏକ୍ସପେରିମେଣ୍ଟ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି ଅନିଲ ପ୍ରଧାନ। ଆଇଆଇଟିରୁ ଶିକ୍ଷା ସମାପ୍ତ ପରେ ଅନିଲ ପ୍ରଧାନ ଗାଁରେ ଖୋଲିଛନ୍ତି ସ୍କୁଲ ଫର୍ ରୁରାଲ ଇନୋଭେସନ୍। ଅନିଲ ଆମ ସହିତ ସାମିଲ ହେଉଛନ୍ତି। ଅନିଲ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଅନଲାଇନରେ ସମସ୍ୟା ହେଉଛି, ଆପଣ ଯେଉଁ ଗାଁରେ ସ୍କୁଲ ଖୋଲିଛନ୍ତି, ପିଲାଙ୍କ ପାଖରେ କେମିତି ଇଣ୍ଟରନେଟ୍ ପହଞ୍ଚିବ, ସ୍ମାର୍ଟଫୋନ୍ କେମିତି ପହଞ୍ଚିବ ଆଉ ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଫାର୍ଷ୍ଟ ଜିନିଷ ତ ଏଇଟା ଅଛି କି ଆମେ ଯେତେବେଳେ ଦେଖୁଛେ କି ଗାଁର ଏଜୁକେସନଟା ଏଇଟା ବହୁତ ଡିଫିକଲ୍ଟ ହେଇଯାଇଛି ଏଇ ଟାଇମ୍ସରେ, କାହିଁକି ସବୁ ପିଲା ପାଖରେ ସ୍ମାର୍ଟଫୋନ ନହେଲେ ଟ୍ୟାବଲେଟ୍ ନହେଲେ ଲ୍ୟାପଟପ୍ ହେଇପାରୁନାହିଁ। ମୋ ନିଜ ସ୍କୁଲରେ କହିବାକୁ ହେଲେ ଆମେ କିଛି ପିଲାଙ୍କୁ ଟ୍ୟାବଲେଟ୍ ଦେଇଛୁ, ଯୋଉଟା ମୋ ନିଜ ସ୍କୁଲରେ ଥିଲା ସିନିୟର ପିଲାମାନଙ୍କୁ। ଜୁନିୟର ପିଲାମାନଙ୍କୁ ଆମେ ସେଇଟା ବି ଦେଇପାରୁନୁ। ପରାମର୍ଶଟା ଏଇଟା ଅଛି କି ସମସ୍ତଙ୍କୁ ଗୋଟେ ଟ୍ୟାବଲେଟ୍ ନହେଲେ ଫୋନ ନେବାଟା ଏଇଟା ଇଜି ନୁହଁ। ଆମେ ବହୁତ ଖବର ଦେଖୁଛେ ଯୋଉଠି କିଏ ଗାଈ ବିକିକି, କିଏ ନିଜର ସୁନା ବିକିକି, ଏଇ ପ୍ରକାରର ଅନ୍ୟାନ୍ୟ ଜିନିଷ ବିକିକି ନିଜର ପିଲାମାନଙ୍କ ପାଇଁ ଫୋନ ନଉଛନ୍ତି। କିନ୍ତୁ ଗୋଟେ ବହୁତ ଛୋଟ ଜିନିଷ ଅଛି, ସେଇଟା ହେଲା ଟିଭି। ଆମେ ଟିଭି ମାଧ୍ୟମରୁ ଏଇ ଜିନିଷଟା କରିପାରିବା, ଟେଲିଭିଜନ ମାଧ୍ୟମରୁ ଏଇ ଜିନିଷଟା କରିପାରିବା।
କେମିତି କରିପାରିବା ଅନିଲ?
ଆମେ ଯେମିତି ଚ୍ୟାନେଲ୍ସ ଗୁରା ହଉଛି, ଆମେ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ସ ଗୁଡାକୁ ଆଉ ଦି ତିନିଟା ଲାଇଭ୍ କରିପାରିବା ପିଲାମାନଙ୍କ ପାଇଁ। ଅଲଗା ଅଲଗା ପିଲାମାନଙ୍କ ପାଇଁ ଅଲଗା ଅଲଗା ଦି ତିନିଟା ଚ୍ୟାନେଲ୍ସ କରିପାରିବା କି ବଡ ପିଲାଙ୍କ ପାଇଁ ଅମୁକ ଚ୍ୟାନେଲ, ଛୋଟ ପିଲାଙ୍କ ପାଇଁ ଗୋଟେ ସେପାରେଟ ଚ୍ୟାନେଲ, ଏଇ ପ୍ରକାର ଡିଫରେଣ୍ଟ ଚ୍ୟାନେଲ୍ସ କରିପାରିବା। ତ ଯୋଉଠି ଇଣ୍ଟରନେଟ ପହଞ୍ଚୁନାହିଁ, ସେଇ ଜାଗାରେ ଆମର ଟିଭିଟା ପହଞ୍ଚୁଛି। ଆମର କନକ ଟିଭି ହେଇଗଲା, ଆମ କନକ ଟିଭି ପହଞ୍ଚୁଛି। ତ ଏଇ ପ୍ରକାର ସରକାର ନିଜର କିଛି ଚ୍ୟାନେଲ୍ସ ଗୁଡାକୁ ଅପଗ୍ରେଡ କରିକି ଲୋକମାନଙ୍କ ପାଇଁ ଅନ୍ୟାନ୍ୟ ସବଜେକ୍ଟ ଗୁଡା ପଠେଇ ପାରିବେ।
ତ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, କେତେ ପରସେଣ୍ଟ ପିଲା ଗାଁରେ ପାଠ ପଢ଼ି ପାରୁଛନ୍ତି? ବର୍ତ୍ତମାନର ସ୍ଥିତି କ'ଣ?
ଆମେ ଯେତେବେଳେ ଆମର ନର୍ମାଲ ଏଜୁକେସନ ସିଷ୍ଟମ କଥା କହୁଛେ, ଯେତେବେଳେ ନର୍ମାଲ ଟାଇମ୍ସ ରହୁଛି, ସେତେବେଳେ ଆମେ ଦେଖୁଛେ ଏତେ ଡିଫିକଲ୍ଟ ରହୁଛି। ଆଉ ଯେତେବେଳେ ଏଇ ପ୍ରକାର କ୍ରିଟିକାଲ ସିଚୁଏସନଟା ଆସିଯାଉଛି, ଏଜୁକେସନ ଆଉ କ୍ରିଟିକାଲ ହେଇଯାଉଛି, ଆଉ ପଢେଇବାଟା ଡିଫିକଲ୍ଟ ହେଇଯାଉଛି। ତ ମୋ ହିସାବରେ ଏଇ ଟାଇମରେ ବହୁତ ଡିଫିକଲ୍ଟ ହଉଛି। ଆମେ ଯଦି ବି ଟିଭି କରିଦେବା, ତ ସେ ପିଲାକୁ ନେଇକି କେମିତି କରିବା କି ପିଲା ତୁ ଏଠି ବସିକି ତାକୁ ପଢ। ଯେତେବେଳେ ଗୋଟେ ଫିଜିକାଲି ଆମର ଟିଚର୍ସ ଆଭେଲେବଲ ରହୁଛନ୍ତି କ୍ଲାସରେ, ସେତେବେଳେ ଡିଫିକଲ୍ଟ ରହୁଛି, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲା ନହେଲେ ପ୍ରାଇଭେଟ ସ୍କୁଲ ହେଇଗଲା। ବଟ୍ ଏଇ ଟାଇମରେ ଆଉ ଡିଫିକଲ୍ଟ ହେଇଯାଉଛି ଯେତେବେଳେ ଆମେ ତାଙ୍କୁ ଗୋଟେ ଟିଭି ଜରିଆରେ କହୁଛୁ ପଢିବା ପାଇଁ, ନହେଲେ ମୋବାଇଲ ଜରିଆରୁ। ମୋବାଇଲ ଜରିଆରୁ ତ ବହୁତ ଡିଫିକଲ୍ଟ ଅଛି, ବଟ୍ ୟେସ୍, ଟିଭିରୁ ଆଉ ଟିକେ ଇଣ୍ଟରାକ୍ସନ ବଢିପାରିବ।
ତ ରୁରାଲ ଆଉ ଅର୍ବାନ, ଗାଁ ଆଉ ସହର ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ତିଆରି ହେଉଛି କି କରୋନା ସମୟରେ ପାଠପଢ଼ା କ୍ଷେତ୍ରରେ?
ନିଶ୍ଚିନ୍ତ ଭାବରେ ବହୁତ ବଡ ଗ୍ୟାପ୍ ହଉଛି। ଯିଏ ଏଲିଟ୍ କ୍ଲାସ ରହୁଛନ୍ତି ନହେଲେ ସିଟିଜରେ ରହୁଛନ୍ତି, ଯାହାଙ୍କ ପାଖରେ ଭଲ ଟେକ୍ନୋଲୋଜି ଅଛି, ଯୋଉ ମା ବାପାଙ୍କ ପାଖରେ ଭଲ ସୁବିଧା ଅଛି, ସେମାନେ ନିଜ ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଆପ୍ଲିକେସନ ଡାଉନଲୋଡ କରିପାରୁଛନ୍ତି, ସାର୍ଟିଫାଇଡ କୋର୍ସେସ୍ ଗୁରା କରିପାରୁଛନ୍ତି। ସେମାନେ ତାଙ୍କ ପାଇଁ ବହୁତ ଭଲ ଏକ୍ସାମିନେସନ ସିଷ୍ଟମ ଅନଲାଇନ ବି ହେଇପାରୁଛି। ବଟ୍ ସେଇ ଜିନିଷଟା ଗୋଟେ ଗାଁରେ ଯଦି ଗୋଟେ କୃଷି ଲୋକ ହେଇଗଲା, ନହେଲେ ଯିଏ ଗୋଟେ ବହୁତ ମଜଦୁର ଲୋକ ହେଇଗଲା, ତା ପାଇଁ ଏଇଟା ବହୁତ ଡିଫିକଲ୍ଟ ହେଇଯାଉଛି। କାହିଁକି ନା ସିଏ ନିଜେ ହିଁ ଜାଣିନାହିଁ କି what is education, କି ଏଜୁକେସନରେ ପିଲାଟା କଣ ପଢୁଛି। ମୁଁ ଯଦି ଗୋଟେ ତାଙ୍କୁ ଗୋଟେ ଯଦି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ବି ଦେଇଦଉଛି ଯୋଉଠି ଏଜୁକେସନଟା ମିଳୁଛି, ମୋ ପିଲାଟା କେତେ ଆକ୍ୱାୟାର କରୁଛି, କେତିକି ଜିନିଷ ଗୁଡାକୁ ସେ ଭିତରକୁ ନଉଛି, ତ ଏଇ ଜିନିଷ ସେ ଲୋକଟା ଜାଣିପାରୁନାହିଁ। ତ ସେ ନିଜ ପିଲାକୁ ବି ସେଇ ସେମ୍ ଜିନିଷଟା ପଢଉ, ଇଏ ବହୁତ ଡିଫିକଲ୍ଟ ହେଇଯାଉଛି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଅନିଲ ଆପଣଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ ଆପଣ ସରକାରଙ୍କୁ କ'ଣ ପରାମର୍ଶ ଦେବେ ଯେ ଗୋଟିଏ କଥା ହେଉଛି ଇଣ୍ଟରନେଟ୍ ନାହିଁ ଓଡ଼ିଶାର ଉପାନ୍ତ ଅଞ୍ଚଳରେ, ଇଣ୍ଟରନେଟ୍ ପାଇଁ ସରକାର କ'ଣ କରିବା ଦରକାର? ଆଉ ଯେଉଁ ସ୍ମାର୍ଟଫୋନ୍ ପିଲାଙ୍କ ହାତରେ ନାହିଁ, ସେଥିପାଇଁ କ'ଣ କରାଯିବା ଦରକାର? ଟିଭିକୁ ଛାଡ଼ିଦେଲେ ସରକାର ଏ କ୍ଷେତ୍ରରେ କ'ଣ କି ପ୍ରକାର ପଲିସି ହାତକୁ ନେବା ଉଚିତ? ଯେଉଁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା ଆସୁଛି, ଗାଁରେ କିଭଳି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବଢ଼େଇ ପାରିବା?
ଆଜ୍ଞା, ଫର୍ଷ୍ଟ ଜିନିଷ, ଆମେ ଯେତେବେଳେ କୋଭିଡ କୁ ଗୋଟେ ବହୁତ ବଡ ପ୍ରୋବ୍ଲେମ ଭଳିକା ଦେଖୁଛେ, ମୁଁ ସେଇ ଜାଗାରେ କହିବା ଚାହିଁବି ଏଇଟା ଗୋଟେ ଆମ ପାଇଁ ବହୁତ ବଡ ଅପରଚୁନିଟି। ଅପରଚୁନିଟି କାହିଁକି? କାହିଁକି ନା ଏଇ ଜିନିଷଟା ଆମର ବହୁତ ଆଗରୁ ହେଇଯିବାର ଥିଲା। ଆମେ ପିଲାମାନଙ୍କୁ ଏଇ ସବୁ ଯୋଉ ଡିଜିଟାଲ ଏଡ୍ ଗୁରା ଆମେ କହୁଥିଲେ, ଏ ସବୁ ଜିନିଷ ବହୁତ ଆଗରୁ ହେଇଯିବାର ଥିଲା, ଏଇଟା ଯୋଉଟା ହେଇପାରୁନଥିଲା। ତ ଏବେ ତାକୁ ଗୋଟେ ଅପରଚୁନିଟି ଭଳିକା ଦେଖିକି ଆମକୁ ଏବେ ହିଁ ସଶକ୍ତ ହେବାକୁ ପଡିବ, ଆମକୁ ଆତ୍ମନିର୍ଭର ହେବାକୁ ପଡିବ କି ଆମେ କେମିତି ଏଇ ଜିନିଷକୁ ନିଜ ପାଖକୁ ଆଣିପାରିବା। ତ ମୋବାଇଲ ତ ରହିଲା ସେ ବହୁତ ଦୂର କଥା, smartphone is not possible. ଏଇଟା ଗୋଟେ ୱାଇଡ ରେଞ୍ଜ, ଯେତେବେଳେ 70% ଆମର ଲୋକମାନେ ଗାଁରେ ରହୁଛନ୍ତି, ତ ବହୁତ ଡିଫିକଲ୍ଟ ହେଇଯାଉଛି କି ଏଇ ଜିନିଷଟାକୁ କରିବା ପାଇଁ। ତ ଆମକୁ ଟିଭି ଗୋଟେ ଜରିଆ ଯୋଉ ମତେ ଦେଖାଯାଉଛି ସବୁଠୁ ଇଜି ଅଛି ଆଉ ଯୋଉ ସବୁଠୁ ଭଲ ବି ରହିବ, ସେଇଟା ହେଲା ଟିଭି। ତ ଟିଭି ଛାଡିକି ଆମେ କିଛି କରିପାରିବା ନାହିଁ। ସେକେଣ୍ଡ ହେଲା ଆମର ଯୋଉ ମଝିରେ କଥା ହଉଛି କି ଇନ୍ this tough Times ଆମେ ଭାବୁଛେ କି ସ୍କୁଲକୁ ଖୋଲିଦେବା ପାଇଁ, ତ ସ୍କୁଲ ରିଓପନିଂ ବି ସବୁଠୁ ଲାଷ୍ଟ ଅପସନ, ସେଇଟା ବି ଆମେ ଏବେ କରିପାରିବା ନାହିଁ। ତ ଓନ୍ଲି ଅପସନ is ସେଇଟା। ତା ସାଙ୍ଗରେ ଯେତେବେଳେ ଆମେ ଗାଁ କଥା କହୁଛେ, ସ୍ପେସିଫିକଲି ଗାଁ ପାଇଁ, ଏଇଠି ପେରେଣ୍ଟସ ମାନେ ଏତେ ଏଜୁକେଟେଡ ନୁହଁ କି ଯିଏ ନିଜର ପିଲାମାନଙ୍କୁ କହିପାରିବେ କି ପିଲା, ତୁ ଘରେ ବସିକି ଅମୁକ ସବଜେକ୍ଟଟା ପଢ। ତ ଗୋଟାଏ ଅପସନ ରହୁଛି, ସେଇଟା ହେଲା ଟିଭି, ଯୋଉଠି ଆମେ ତାଙ୍କୁ ଲାଇଭ ଷ୍ଟ୍ରିମ୍ କରିପାରିବା ସବୁ କ୍ଲାସେସ୍ ଗୁରା। ଆଉ
ତ ଅନିଲ, ମୁଁ ଜାଣିଛି ଆପଣ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରୁଛନ୍ତି। ଲକଡାଉନ ସମୟରେ ପିଲାମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କେମିତି ସେମାନଙ୍କ ଭିତରେ ଇନୋଭେସନ ବଢ଼ିବ? କ'ଣ କରିବା ଉଚିତ ସେମାନେ?
ଗୋଟେ ବହୁତ ଭଲ ଜିନିଷଟା ଥିଲା, ଲକଡାଉନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମର ସବୁ ପିଲା ଗୁରା ଘରେ ବସିଥିଲେ, କହିଲେ କି ସାର୍, ଆମେ କଣଟା କରିବା? ତ ମୁଁ କହିଲି କି, ସାର୍ କହିଲେ, ସାର୍, ଏବେ ନୂଆ ପ୍ରୋଜେକ୍ଟ ଆପଣଙ୍କର କଣ ଅଛି? ମୁଁ କହିଲି, ନୂଆ ପ୍ରୋଜେକ୍ଟ ଏଇଟା ଅଛି, ଲକଡାଉନ ଚାଲିଛି, ଆମେ କଣ କରିପାରିବା ନିଜ ଦେଶ ପାଇଁ? ତ ପିଲାମାନେ କହିଲେ, ସାର୍, ଆମର ସ୍କୁଲରେ ତ ଆପଣ ବହୁତ ସାରା ଇକ୍ୱିପମେଣ୍ଟ ରଖିଛନ୍ତି, କାହିଁକି ନା ବନାଯାଉ କିଛି ନୂଆ ଜିନିଷ। ତ ଆମେ ହେଲୁ ଫାର୍ଷ୍ଟ ଲୋକ ଯିଏ ଓଡ଼ିଶାରେ ଫେସ୍ ସିଲ୍ଡ ଆଉ ମାସ୍କ ବନେଇଥିଲୁ। ହେପା ମାସ୍କକୁ ଆମେ ନିଜେ ନିଜ ସ୍କୁଲରେ 3D print କରିଥିଲୁ ଆଉ 5000ଟି ଫେସ୍ ସିଲ୍ଡ ଆମେ ସେତେବେଳେ ଡୋନେଟ୍ କରିଥିଲୁ। ଆମର ସବୁ ପିଲା ଗୁରା ହିଁ ତାକୁ ଡିଜାଇନ କରିଥିଲେ।
ଗାଁର ପିଲାମାନେ ଡିଜାଇନ କରିଥିଲେ ମାସ୍କ?
ଆଜ୍ଞା। ତ ସେଇଟା ସିଲ୍ଡଟା ଥିଲା, ଫେସ୍ ସିଲ୍ଡଟା, ଯୋଉଟା ଡକ୍ଟର୍ସ ମାନଙ୍କୁ ଆମେ ଦେଇଥିଲୁ, ଡୋନେଟ୍ କରିଥିଲୁ। ତ ଯେତେବେଳେ ମାର୍ଚ୍ଚ ଆଉ ଏପ୍ରିଲରେ ଯେତେବେଳେ ବହୁତ କମି ଥିଲା, ଯେତେବେଳେ ଆମେ କହୁଥିଲେ ପିପିଇ କିଟ୍ ଆମ ପାଖରେ ନାହିଁ, ସେଇ ସମୟରେ ଏଇ ଗାଁର କୁନି କୁନି ପିଲା ଗୁରା ତାକୁ ଅନଲାଇନ ଦେଖିକି କୋଉଠି କୋଉ ୟୁନିଭର୍ସିଟିରେ ୟୁଏସ ରେ କିଏ ବନଉଛି, କୋଉଠୁ ବନଉଛି, ତା ଡିଜାଇନ କୋଉଠୁ ମିଳିବ, କୋଉଠୁ ଡାଉନଲୋଡ କରିକି ଆମେ କେମିତି ବନେଇବା, ଏ ସବୁ ଅନ୍ୟାନ୍ୟ ଜିନିଷ କରିକି ପିଲାମାନେ
ତ ଆପଣଙ୍କ ସ୍କୁଲର ପିଲାମାନେ ପିପିଇ କିଟ୍ ବି ବନେଇଛନ୍ତି?
ପିପିଇ କିଟ୍ ଫୁଲ ବନେଇ ନାହାନ୍ତି, ଖାଲି ଫେସ୍ ସିଲ୍ଡ ସେମାନେ ବନେଇଛନ୍ତି। ମାସ୍କ ଯୋଉ ହଉଛି 3D printed mask ଅଛି, ମୋ ପାଖରେ ଏବେ ବି ଅଛି, ମୁଁ ଆପଣଙ୍କୁ ଦେଖିପାରିବି। ଏଇ ପ୍ରକାର 3D printed HEPA mask ଗୁରା କରିଛନ୍ତି।
ଏ ଆପଣଙ୍କ ସ୍କୁଲର ପିଲାମାନେ ୟାକୁ ତିଆରି କରିଛନ୍ତି?
ଆଜ୍ଞା, ଏଇଟା 3D printed machine through ଏଇଟା ଗୁରା ବନିଛି।
ହଁ, ଆପଣ ଏ ସମ୍ପର୍କୀୟ ଭିଡ଼ିଓ ଯଦି ଆପଣଙ୍କ ପାଖରେ ଅଛି, ଆପଣ ପଠାନ୍ତୁ, ଆମେ ଆକୁ କନକ ନ୍ୟୁଜ୍ରେ ପ୍ରସାରଣ କରିବୁ ଯେ ଗାଁର ପିଲାମାନେ ଲକଡାଉନ ସମୟରେ ଆପଣଙ୍କ ସ୍କୁଲରେ କେମିତି ନୂଆ ନୂଆ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆଉ କିଭଳି କୋଭିଡ଼ ସମୟରେ ଏଇଭଳି ମାସ୍କ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ। ଗାଁ ପିଲାଙ୍କ ପାଇଁ ଆପଣ ଏମିତି ନୂଆ ନୂଆ ଚିନ୍ତା କରନ୍ତୁ ଆଉ ଏ ଲକଡାଉନ ସମୟରେ ପିଲାମାନେ କିଭଳି ତାଙ୍କ ସମୟକୁ ଉପଯୋଗ କରିପାରିବେ, ନୂଆ ନୂଆ ଚିନ୍ତା କରିପାରିବେ, ସେ ସମ୍ପର୍କରେ ଆପଣ ଅଧିକରୁ ଅଧିକ ପରୀକ୍ଷା ନିରୀକ୍ଷା କରନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ ଅନିଲ, ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।